ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ରସୁଣ ଅଧିକାଂଶ ରୋଷେଇ ଘରେ ବ୍ୟବହାର କରାଯାଏ। ତରକାରୀର ସ୍ୱାଦ ବଢ଼ାଇବା ପାଇଁ ରସୁଣର ଅବଦାନ ବହୁତ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ରସୁଣ ଏହା ବ୍ୟତୀତ ଆଉ କେଉଁ କାମରେ ବ୍ୟବହୃତ ହୁଏ? ଆୟୁର୍ବେଦରେ ରସୁଣକୁ ଔଷଧ ବନାଇବା ପାଇଁ ବ୍ୟବହାର କରାଯାଏ। ରସୁଣର ସେବନ କରିବା ଦ୍ୱାରା ଶରୀରକୁ ବହୁତ ଲାଭ ମିଳିଥାଏ। ଯଦି ଆପଣ ପ୍ରତିଦିନ ରସୁଣର ଗୋଟିଏ ପାଖୁଡ଼ା ରାତିରେ ଶୋଇବା ପୂର୍ବରୁ ସେବନ କରିବେ, ଏହାଦ୍ୱାରା ଆମ ଶରୀରକୁ ବହୁତ ଫାଇଦା ମିଳିଥାଏ, ଯାହା ବୋଧହୁଏ ଆପଣମାନେ ଜାଣିନଥିବେ। ଆସନ୍ତୁ ଜାଣିବା ତା ବିଷୟରେ। ପ୍ରତିଦିନ ରାତିରେ ଗୋଟେ ପାଖୁଡ଼ା ରସୁଣ ଖାଇବାର ଫାଇଦା। ପ୍ରତିଦିନ ରାତିରେ ଖାଦ୍ୟ ଖାଇବା ପରେ ରସୁଣର ଗୋଟେ ପାଖୁଡ଼ା ଖାଇବା ଦ୍ୱାରା ଆମ ଶରୀରର ସମସ୍ତ ବିଷାକ୍ତ ପଦାର୍ଥ ସହଜରେ ବାହାରକୁ ବାହାରିଯାଏ ଏବଂ ଶରୀର ସୁସ୍ଥ ରହିଥାଏ। ଯେଉଁ ଲୋକଙ୍କର ପେଟ ସମ୍ବନ୍ଧିତ ସମସ୍ୟା ଅଛି, ସେମାନଙ୍କୁ ପ୍ରତିଦିନ ରାତିରେ ଗୋଟେ ପାଖୁଡ଼ା ରସୁଣର ସେବନ କରିବା ଆବଶ୍ୟକ। ଏହାଦ୍ୱାରା ପେଟରେ ଥିବା ସମସ୍ତ ବ୍ୟାକ୍ଟେରିଆ ଶେଷ ହୋଇଯାଏ ଏବଂ ପେଟ ସବୁବେଳେ ସୁସ୍ଥ ରହିଥାଏ। ରାତି ସମୟରେ ରସୁଣର ସେବନ କରିବା ଦ୍ୱାରା ବ୍ଲଡ ସାର୍କୁଲେସନ ଠିକ୍ ରହିଥାଏ ଏବଂ ଏହାଦ୍ୱାରା ହୃଦୟ ସମ୍ବନ୍ଧିତ ରୋଗ ହେବା ସମ୍ଭାବନା ବହୁତ କମ୍ ହୋଇଯାଇଥାଏ। ଯଦି ଆପଣଙ୍କର ଶିର ସବୁବେଳେ ଟାଣି ଧରୁଛି, ତେବେ ରସୁଣର ସେବନ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଏଥିପାଇଁ ଶୋଇବା ପୂର୍ବରୁ ରସୁଣର ଗୋଟେ ପାଖୁଡ଼ା ମହୁ ସହ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ତେବେ ରାତି ସମୟରେ ରସୁଣର ସେବନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ପ୍ରତିଦିନ ରାତିରେ ରସୁଣର ଗୋଟେ ପାଖୁଡ଼ା ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ ଏବଂ ଏହାଦ୍ୱାରା ଆମ ଶରୀରକୁ ବହୁ ପ୍ରକାର ରୋଗରୁ ଲଢ଼ିବାର କ୍ଷମତା ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ରସୁଣର ଗୋଟେ ପାଖୁଡ଼ା ରାତିରେ ଚୁପଚାପ ଖାଇଦିଅନ୍ତୁ, ତାପରେ ଯାହା ହେବ ଆପଣ କେବେ ଭାବିନଥିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।